ନା, କେଜାଣି, ମତେ ବି ଲାଗୁଛି।
ଆପଣଙ୍କୁ ଶୁଭୁଛି?
କୋଉଟା ଆସୁଛି?
Hello guys, welcome back to my our new video, ghost hunting challenge. ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲରେ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ରାତି 12ଟା ବେଳେ ଯିବା ଭୂତ ଖୋଜିବା ପାଇଁ। ଏବେ ହେଇଛି 6ଟା, ଡାଇରେକ୍ଟ ରାତି 12ଟା ବେଳେ ଦେଖେଇବି। ଆଉ ପୁରା ଫାଇନାଲି ପହଞ୍ଚିଗଲୁ। ଆଉ ପୁରାପୁରି ଜଙ୍ଗଲ ଆଗରେ, ପୁରାପୁରି ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଠିଆ ହେଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ଆମର ମିଛ କହିବାର ନାହିଁ, କିଛି କହିବାର ନାହିଁ। ପୁରା ଆପଣମାନଙ୍କୁ ରିଆଲିଟିରେ ଯାହା ହେବ ସବୁ ଦେଖେଇବି।
ଯୋଉମାନେ କହୁଛ ମିଛ, ଭାଇ ମାନେ ବିଲକୁଲ ବି ଏଇଟା ମିଛ ନୁହେଁ।
ଆସିକି ଥରେ ଦେଖିଯାଅ, ଏଇ ଭଳିଆ ଜାଗା, ଜାଣିବ।
ଆପଣମାନେ ଥରେ ଆସିକି ଆମ ରିସର୍ଟରେ ଆସ, ତାପରେ ଦେଖିବ ଆମେ କୋଉ ଭଳିଆ ଜାଗା ଆସୁଛୁ, କୋଉ ଭଳିଆ ଜାଗା ଏକ୍ସପ୍ଲୋର କରୁଛୁ। ତାପରେ ଆମମାନଙ୍କୁ କମେଣ୍ଟ ସେକ୍ସନ
ପୁଣି ଆଜି ପୂର୍ଣ୍ଣିମାର ରାତି, ପୂର୍ଣ୍ଣିମାର ରାତି ଦେଖିପାରୁଥିବେ ମୋତେ ପଛପଟ ଜହ୍ନଟାକୁ, ପୁରା ଅଧା ଜହ୍ନ ଆସିଛି। ଆପଣମାନଙ୍କୁ ଦେଖାଉଛି ର ଦେଖାଉଛି ମୁଁ ଆପଣମାନଙ୍କୁ। ପୁରାପୁରି ଜଙ୍ଗଲ, ପୁରା ସାମ୍ନାରେ ପୁରା ଜଙ୍ଗଲ ପୁରା। ଆପଣମାନେ ଦେଖିଲେ ଜାଣିପାରିବେନି କି ଜଙ୍ଗଲ କୋଉଟା, ରାସ୍ତା କୋଉଟା, ସବୁ ଦେଖିଲେ ଜାଣିପାରିବେନି କି କୋଉଟା ଘର କୋଉଟା, କୋଉଠି ପାଖ ଏରିଆ ଜାଣିପାରିବେନି। ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ପଛପଟୁ ଗୋଟେ ସାଉଣ୍ଡ ଆସିଛି, ଦେଖିପାରୁଥିବେ ଆପଣମାନେ।
ବେ ଚା ପଳେଇବା ଚା।
ବନ୍ୟଜନ୍ତୁ କି ବେ?
ମତେ ଡର ଲାଗୁଛି ଭାଇ।
ଏବେ ବନ୍ୟଜନ୍ତୁ କି?
ନା, କେଜାଣି, ମତେ ବି ଲାଗୁଛି।
ଆପଣମାନଙ୍କୁ ଶୁଭୁଛି? ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର ତ।
କୋଉଟା ଆସୁଛି? ଦେଖିଲୁ?
ସାଙ୍ଗମାନେ, ଆପଣମାନଙ୍କୁ ଭଲରେ ଦେଖାଉନଥିବ, ଜହ୍ନଟା ଲୁଚି ଯାଇଛି। ଆପଣମାନଙ୍କୁ ଦେଖାଉଛି, ଆଉ ଆପଣଙ୍କୁ ହଳଦିଆ ହଳଦିଆ ଦେଖାଉଛି, କିନ୍ତୁ ଜହ୍ନଟା ପୁରା ଫାଳେ ଆସିଛି। ଆଉ ସେଠି ଗୋଟେ କ'ଣ ବାଳ ସାଉଣ୍ଡ ହେଉଛି, ମୁଁ କିଛି ବୁଝିପାରୁନି।
ଡର ଲାଗୁଛି, କଣ କରିବା କଥା, ପଳେଇବା ଚା ଘରକୁ।
ହଁ।
ଡର ଲାଗୁଛି, ଆଉ ଏକ୍ସପ୍ଲୋର କରିବା ବେଶୀ ସମୟ ରହିବନି।
ଚଳା ଜଙ୍ଗଲକୁ ଡାକି ଡୁକା ଆଣିଲୁ, ଗଛ ଦେଖେଉଛୁ, କେତେ ବଡ଼ ବଡ଼ ଗଛ।
ଆଣିଛି ସିନା, ମୁଁ ଆଣିଛି ବୋଲି ମୋର ଭୁଲ ନା?
ତେ ନା, ସେ କଥା ମୁଁ କହୁନି ବେ। ସେ ହାଇ ଗଛର ମାର ତ, ହାଇଟା ଗୋଟେ କେତେ ବଡ଼ ଗଛରେ।
ରହିବନି ଏଠି।
ବେ ସିଆଡ଼େ ଲାଇଟ୍ ମାର ତ, ଏଇଟା ପୋଖରୀଟା।
କିଏ ଗୋଟେ ସାଉଣ୍ଡ ହଉଛି ମଝିରେ ମଝିରେ ଭାଇ।
ସାଙ୍ଗମାନେ, ସାଉଣ୍ଡ ବନ୍ଦ ହେଇଗଲା, ଆପଣମାନେ ଜାଣିପାରୁଥିବେ, ସାଉଣ୍ଡ ବନ୍ଦ ହେଇଗଲା।
ପାଖରେ ଆମେ ଜାଣିପାରୁନୁ ଭାଇ, ଆମର କିଛି କ୍ଷୟକ୍ଷତି କରିବନି।
ଆଉ ସେ ଯଦି ବନ୍ୟଜନ୍ତୁ ହେଇଥିବ, କ'ଣ କ୍ଷୟକ୍ଷତି କରିବନି? ଶଳା, କି କଥା କହୁଛୁ?
ପଳେଇବା ତାହେଲେ କଣ?
ତ ଖୁତେ ଆସିବୁ ଯଦି ତୁ କହିବୁ ବନ୍ୟଜନ୍ତୁ।
ଏ ଭୂତ ଖୋଜତେ ଆସିଲେ ଆମକୁ କିଛି ଯେତିକି ଡର ନ ଲାଗୁଥିବ, ଏଇ ବନ୍ୟଜନ୍ତୁ।
ହଁ ବା, ବାଳ ଯଦି କ'ଣ ବାଘ ମାଘ ହେଇଥିବ।
ହେଇଥିବ।
ବାଘ ଭାଲୁ। ଆଇଜ୍ ଏ ଜଙ୍ଗଲରୁ ଫାଇନାଲ୍ ପଳେଇବା। ଆପଣମାନଙ୍କୁ ରାତିରେ ଲାଇଟ୍ ବି ଦେଖାଉନଥିବ, ଆମ ପାଖରେ ସେମିତି ବି ଲାଇଟ୍ ନାହିଁ, ଆପଣମାନଙ୍କୁ ଦେଖେଇ ଦେଇପାରିବୁ। ଆଉ କିନ୍ତୁ ସାମ୍ନାରେ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଡ଼ ଘଞ୍ଚନୀୟ ମାନେ ଗଛଟା। ଆପଣମାନଙ୍କୁ ପୁରାପୁରି ଜଙ୍ଗଲ ପାଖରେ, ରଟୁଆ ନାଁ ଶୁଣିଥିବେ, କୋଡ଼ପଡ଼ାରୁ ଟିକେ ଦୂର ରଟୁଆ। ରଟୁଆ ଜଙ୍ଗଲ ଭିତରେ ଆମେ ବସିଛୁ। ଆପଣମାନଙ୍କୁ ଦେଖାଉଛି, ଯେ ଦେଖାହେଲା ମୁଁ ଆପଣମାନଙ୍କୁ ଦେଖେଇବି ଭଲରେ। ଯେ ଆପଣମାନେ ଦେଖିପାରୁଥିବେ, ଗଛର ଦେଖିପାରୁଥିବେ।
ହେଇଛି ଭାଇ, ବିଶ୍ୱାସ କରନି, ଆମେ ବୋଲି ଆସିକି ଏକ୍ସପ୍ଲୋର କରୁଛୁ ଜାଗା। ଆପଣ ଖାଲି ଗୋଟେ ବସିକି ଖାଲି ଗୋଟେ କମେଣ୍ଟ କରିଦେଉଛନ୍ତି, ବହୁତ ସିମ୍ପଲରେ ଲେଖିଦେଉଛନ୍ତି ତମେ ମିଛ କହୁଛ ବୋଲି, ଓଡ଼ିଆରେ କମେଣ୍ଟ କରିଦେଉଛ। କିନ୍ତୁ ଭାଇ, ତମେ ଥରେ ଆମ ସହିତ ଆସିକି ରିସର୍ଚ୍ଚରେ ଆସ, ତାପରେ ଦେଖିବ ଆମେ ସତରେ ଆସୁଛୁ କି।
ଚା ମୋତେ ଜୋରେ ଝାଡ଼ା ମାଇଲାଣି ଲୁଲୁ।
ସତରେ?
ସତରେ ବା, ଜୋର ଝାଡ଼ା ମାଇଲାଣି। ତ ଗାଇଜ, ଦେଖିପାରୁଥିବେ, ଆମେ ଏଇ ଘଞ୍ଚନୀୟ ଜଙ୍ଗଲ ପୁରାପୁରି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ପୁରା ସାମ୍ନା ତଳକୁ ଗଲେ ଆପଣମାନଙ୍କୁ ଦେଖା ପଡ଼ୁଥିବ। ଦେଖା ହେଉଥିବ କି ନାହିଁ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସାମ୍ନା ତଳକୁ ଗଲେ ପୁରାପୁରି ଜଙ୍ଗଲ। ଲାଇଟ୍ ମାର ଟିକେ ଆଗକୁ ଦୂରକୁ। ଏରା ଗଛରୁ ତ ଜାଣିପାରୁଥିବେ, ଏ ଗଛ କେଉଁଠି ହୁଏ ଆପଣମାନେ ନିଜେ ଜାଣିପାରୁଥିବେ। ଏରା ହେଉଛି ଗୁପଚୁପ ଯେଉଁ ଦିଅନ୍ତି, ଯେଉଁ ଠୋଲା, କ'ଣ ପଳାସ ଗଛ ନା କି ଗଛ ପୁରା? କେନ୍ଦୁ ଗଛରା। ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ଏଟା କି ଗଛ ମୁଁ ତ ଜାଣିନି। ଏରା ଗୁପଚୁପ ଯେଉଁ ଦିଆଯାଏ, ସେଟା ତ କେଉଁ ନର୍ମାଲ କେଉଁଠି ହୁଏନି ନା, କେଉଁ ତୋଟା ଫୋଟାରେ କି କେଉଁ ଘର ପାଖରେ ହୁଏନି ନା। ଆପଣମାନେ ଗଛରୁ ଦେଖି ଜାଣିପାରନ୍ତୁ କେଉଁଠି ହେଇଛି ଗୋଟା। ଦେଖିପାରୁଥିବେ ସାମ୍ନାରେ।
ପଳେଇବା। ଆରେ ଗୋଟେ ଖତରନାକ ଖତରନାକ ସାଉଣ୍ଡ ହଉଛି, ମତେ ଡର ଲାଗିଲାଣି।
କୁଆଡ଼େ ପଳେଇବା? ଘରକୁ ନା କଣ? ବାଳକୁ ପଳେଇବା ଆସିଲା ମୁଁ ତାକୁ ଦେଖିକି ଧାଇଁ ଯାଇ ଧାଇଁ ଯାଇ ଅବସ୍ଥା ଖରାପ। ପୁରାପୁରି ମୟୂରଭଞ୍ଜ ପାଖାପାଖି ଆସି ପହଞ୍ଚିଗଲୁଣି ସୁଭାଶିଷ। ମୁଁ ଆପଣମାନେ ଦେଖିପାରୁଥିବେ, ପଛପଟେ ଗୋଟେ କେତେ ବଡ଼ ଗଛଟେ ଆପଣମାନଙ୍କୁ ଦେଖାଯାଉଥିବ। ପୁରାପୁରି ଧାଇଁ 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 ଆସିବୁ। ମୁଁ ଆପଣମାନଙ୍କୁ ଏଟା ଦେଖାଉଛି, ଏଟା ପୁରାପୁରି ଭୂତିଆ ହେଇଛି, ପୁରା ଭଇଆ ଭଇଆ ହେଇଛି। ଆପଣମାନଙ୍କୁ ଦେଖାଉଛି।
ଡର ଲାଗୁଛି, ତାକୁ କହୁଛି ଚା ପଳେଇବା।
ମତେ ମାନେ ଡର ଲାଗୁନି, ଲାଟିନ୍ ଲାଗୁଛି କଷି ଜୋର। ମାନେ ଭାବି ପାରୁଥିବେ, ଏତେ ଜୋର ମାନେ ଘବରାହଟ ହଉଛି।
ପକେଇବୁ।
ପାରୁଥିବେ, ଆମେ ଆସି ପୁରାପୁରି ମୟୂରଭଞ୍ଜ ବର୍ଡର ପାଖରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଏବେ କେତେଟା ଟାଇମ୍ଟା
ଝାଡ଼ା ଲାଗୁଥିଲା, ସେଇଠି କମିଗଲା ନା?
ସାଙ୍ଗମାନେ, ଜୋର ଲାଟିନ୍ ଲାଗୁଛି ମାନେ।
ତା ଭୂତ ଡର ତାକୁ କହିଲା, ମୋ ଝାଡ଼ା ଲାଗିଲାଣି, ଚା ପଳେଇବା ଘରକୁ। ମୁଁ କହିଲି ନା, ଆମେ ଆସିଛନ୍ତି ମାନେ ଆଜି ଏକ୍ସପ୍ଲୋର କରିକି ଯିବା ମାନେ ଯିବା।
ତ ଗାଇଜି, ସୁଭାଶିଷ କହିଛି ମାନେ ଆଜି ଏକ୍ସପ୍ଲୋର କରିବୁ ମାନେ କରିବୁ। ଭୂତ ଯଦି ଆସୁ, ଭୂତ ଆସି ଯଦି ସାଙ୍ଗ ବାଲା ବି ବାଳା କିଛି କାହାକୁ ଡରିବାର ନାହିଁ। ଆପଣ ଜାଣିପାରୁଥିବେ ଆମେ ଏତେ ଖତରନାକ ପିଲା।
ଚାଲନ୍ତୁ ବେଶୀ।
लोग हैं हमारे पास।
ତ ସାଙ୍ଗମାନେ, ଦେଖିପାରୁଥିବେ ପୁରାପୁରି ପଛପଟେ କେତେ ବଡ଼ ବଡ଼ ଗଛ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରାପୁରି ଘଞ୍ଚନୀୟ, ପୁରାପୁରି ଘଞ୍ଚନୀୟ ଜଙ୍ଗଲ। ପୁରା ଜଙ୍ଗଲ ଭିତରେ ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ସେ ଭୂତ ଆସୁ କି ପ୍ରେତ ଆସୁ, ଯିଏ ଆସୁଛି ଆସୁ, I don't care. ସାଙ୍ଗମାନେ, ଦେଖିପାରୁଥିବେ, ଆଉ ରାସ୍ତା କର ନ ଠିଆ ହେଇକି ଡାଇରେକ୍ଟ ପଳେଇବା ଜଙ୍ଗଲକୁ। ଆଉ ବେଶୀ କିଛି ଇଏ କହିବାନି। ରାତି 12ଟା ହେଲାଣି, ଆଉ ରାସ୍ତା କର ରଖିବା, କେତେବେଳେ କିଏ ରାତିରେ ମଦ ଫଦ ପିଇଥିବେ, ଆସି ଡାଇରେକ୍ଟ ସିଧା ଚଢ଼େଇଦେବେ। ମୋଟା ବାଳ ପୁରାପୁରି ମୋତେ ଲାଗିଲା ବାଳ କିଏ ଆଇଲା ପଛଠୁ।
ସାଙ୍ଗମାନେ।
ନା ନା ନା, କିଛି ଟେନସନ୍ ନା, ଆରାମସେ। ଆମେ ରାସ୍ତା ଉପରେ, ରୋଡ଼ ଉପରେ ଛିଡ଼ା।
ସାଙ୍ଗମାନେ, ରୋଡ଼ ଉପରେ ଠିଆ ହେଇଛୁ। ରୋଡ଼ ଉପରେ ବେଶୀ କଥା କରିବୁନି। ରାତିକି ଗାଡ଼ି କି ନିଶା ମିଶାରେ ଥିବା ଆସିବ, ଚଢ଼େଇଦେବ, ପୁରା କିଳା ଖାଇବୁ, ଏଇ ବାଳା ଆମକୁ ବତେଇନି। ତ ସାଙ୍ଗମାନେ, ଡାଇରେକ୍ଟ ପୁରା ଜଙ୍ଗଲ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଚାଲ, ଯୋଡ଼ି ରୁହନ୍ତୁ, ଚାଲନ୍ତୁ।
ଯେମିତି ହେଲେ କମ୍ପ୍ରମାଇଜ୍ କରି ଆମେ ଭିଡ଼ିଓ କରୁଛୁ। ଏବେ ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଛୁ। ଆଗରେ ଅଛି ସାତକୋଶିଆ ଘାଟି। ସେ ଘାଟି ଆଗକୁ ଗଲା ମାନେ
ବହୁତ ଆକ୍ସିଡେଣ୍ଟ ବି ହୁଏ, ବହୁତ ଲୋକ ମରିଛନ୍ତି ସେ ସାତକୋଶିଆ ଘାଟିରେ।
ଠାକୁର ବି ସେଠି ଅଛନ୍ତି, ଠାକୁର ବି ଅଛନ୍ତି। ତଥାପି କ'ଣ କେମିତି ତାଙ୍କର କ'ଣ ରିଆଲିଟି ଆମେ ବି ଜାଣିନୁ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଏଇଠି ମାନେ ବହୁତ ବନ୍ୟପ୍ରାଣୀ ବି, ମାନେ ବନ୍ୟ ଜୀବଜନ୍ତୁ ଅଛନ୍ତି। ତଥାପି ନ ଡରିକି ତଥାପି ସାହସ କରି ଆମେ ପଳେଇ ଆସିଛୁ। ଆଉ ସେଠି ଗୋଟେ ପୂର୍ବରୁ ଗୋଟେ ଜାଗାକୁ ଯାଇଥିଲୁ, ସେଠି ମାନେ ଏମିତି କିଛି ଗୋଟେ ସାଉଣ୍ଡ ହେଲା ଯେମିତି ନ କରେ କରିବାନି। ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ, ଯେହେତୁ ଗାଡ଼ି ଫାଡ଼ି ସବୁ ଆସୁଛନ୍ତି, ଆମେ କେତେବେଳେ ମଦ ଫଦ ମାଲ ଫାଲ ପିଇକି ଆସୁଛନ୍ତି, ଆମେ ଚଢ଼େଇ ଦେବେ।
ଆଉ ତାଙ୍କ ରାତି ଅନିଦ୍ରା ହେଇଥିବ ବାଳା, 11ଟା 12ଟା ହେଲାଣି, ରାତି ଅନିଦ୍ରା ହେଇଥିବ, ରାତି ଅନିଦ୍ରା ହେଇଥିବ ବାଳା, ଚଢ଼େଇ ଦେବେ, କିଳା ଖାଇବା। ଆମର ଏଠି କିଏ ଅଛି?
ଆଉ
ନା ଗାଁ ପାଖରେ ନା ଘର ପାଖରେ ନା କ'ଣ?
ଆମେ ବି ଯୋଉ ଯିବୁ, ଆମେ ଯାଇକି ସେ ରୋଡ଼ ଉପରେ ଛିଡ଼ା ହେବୁନି, କାହିଁକିନା ଆମକୁ ସେତିକି ମାନେ ଗୋଟେ କମ୍ଫର୍ଟେବଲ୍ ଲାଗିବନି ଯଦି ଛିଡ଼ା ହେଇକି ବ୍ଲଗ୍ କରିବା ପାଇଁ। ଯଦି ଆମେ ମାନେ ଦେଖିପାରୁଥିବେ, ଆମେ ସେ ଜାଗା ଛାଡ଼ିକି ଏବେ ଆମେ ନେକ୍ସଟ ଜାଗାକୁ ବାହାରି ଯାଇଛୁ। ଆଉ ବାଟରେ ଗଲାବେଳେ ନା କ'ଣ ମାନେ ଆମେ ବାହାରି ଯାଇଛୁ ଆମେ ସାତକୋଶିଆ ଘାଟି, ଯେଉଁଠି କହୁଥିଲେ ବହୁତ ସାରା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଦେଖିପାରୁଥିବେ ରୋଡ଼ ପାଖରେ ଏଠି ମାନେ ମ୍ୟୁନିସିପାଲିଟି ଏରିଆ ନୁହଁ ନା, ଲାଇଟ୍ ଫାଇଟ୍ କିଛି ଲାଗିନି, ତଥାପି ଅନ୍ଧାରରେ ଆମେ ଯାଉଛୁ। ପୁରା ଜଙ୍ଗଲ ଏରିଆ। ପଛରେ ବ୍ୟାକ୍ରୁ ଗୋଟେ ଗାଡ଼ି ଫାଡ଼ି ଆସୁଛନ୍ତି, ସେଟା ଡର ଲାଗୁଛି। କ'ଣ କହୁଛି, ପଳେଇବା ଏଇଠୁ, ବ୍ୟାକ୍ କରିବା ନା।
ଏ ଆଗ ରହିବା ଟିକେ, ହାତୀ ଚଲା ଲେଖା ହେଇଛି, ହାତୀ ଚଲା ପଥ।
ଦେଖିପାରୁଥିବେ ଭାଇମାନେ, ଆମେ ଆପଣମାନେ ଭାବୁଥିବେ ଆମେ କେଉଁ ରୋଡ଼ ସାଇଡ଼୍। ଯା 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 ଯା।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଆପଣମାନଙ୍କୁ ମିଛ କହୁଥିବୁ କି ଆମ ଆପଣମାନଙ୍କୁ ବି ମାନେ ଡାଉଟ୍ ହେଉଥିବ କାଳେ ଆମେ ମାନେ ମିଛ କଥା କହୁଛୁ। ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ, ଏଇଟା ଜଙ୍ଗଲ ଆଗରେ ଲାଗେ କି ନାହିଁ? ଆପଣ ନିଜେ କୁହନ୍ତୁ, ଯେଉଁପଟେ ହାତୀ ଯିବା ଆସିବା କରେ, ଏଇଟା ଜଙ୍ଗଲ ହେଇଥାଏ କି ନାହିଁ? ଜଙ୍ଗଲ ଆଗରେ ଲେଖା ହେଇଛି, ଆପଣମାନେ ନିଜେ ବି ପଢ଼ିପାରୁଥିବେ। ଆଜି ପୁରା ଆଡ଼ଭେଞ୍ଚର କାମ କରୁଛୁ, ପୁରାପୁରି ଜଙ୍ଗଲ ଭିତରକୁ ଆସୁଛୁ। ପୁରାପୁରି ଏଇପଟ ରୋଡ଼ ସାଇଡ଼୍ ଦେଇକି ହାତୀମାନେ ଯିବା ଆସିବା କରନ୍ତି। ଏଇ ରୋଡ଼ ସାଇଡ଼୍ ଦେଇକି ଯେ ହାତୀମାନେ ଯିବା ଆସିବା କରନ୍ତି। ସାମ୍ନାରେ ହେଉଛି ବଡ଼ ଜଙ୍ଗଲ। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଭଲରେ ଦେଖାଉନଥିବ, ଯେହେତୁ ଲାଇଟ୍ର ଟିକେ ତ୍ରୁଟି ଅଛି, ତ ଭଲରେ ଦେଖାଉନଥିବ। କିନ୍ତୁ ଦେଖିପାରୁଥିବେ ପୁରା ଗଛ, ଦେଖିପାରୁଥିବେ ପୁରା ଆମ୍ବ ଗଛ, ଆଉ ସାମ୍ନାରେ ପୁରା ବିରାଟ ବଡ଼ ଜଙ୍ଗଲ। ମୁଁ ଆପଣମାନଙ୍କୁ
ଆଉ ଏପଟୁ କୁହନ୍ତି ମାନେ ଆସିଲା ଭିତରେ ମାନେ ସବୁ ଇଏ ଯୋଉ କହନ୍ତି, ଯୋଉ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିକି ବୁଲେ ନା?
ହଁ, ଏଇଟା ସାଙ୍ଗମାନେ, ଏଇଟା ଘାଟି ଏରିଆଟା।
ଘାଟିଟା ନା?
ଘାଟି ଏରିଆଟା ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି ସେଠି। ଏଇ ଆମ ସାମ୍ନାରେ ହିଁ ଘାଟିଟା। ଆଉ
ଏପଟେ ତ ମାନେ ଲାଇଟ୍ ଫାଇଟ୍, ମ୍ୟୁନିସିପାଲିଟି ଏରିଆ ହେଇଥିଲା, ଗୋଟେ ଲାଇଟ୍ ଫାଇଟ୍ ଲାଗିଥିଲା ସୁବିଧା।
ଜଙ୍ଗଲ ଏରିଆଟା ନା, ମୟୂରଭଞ୍ଜ ଏରିଆଟା, ଆପଣ ବୁଝିପାରୁଥିବେ, କେଉଁଝରର ମୟୂରଭଞ୍ଜର ଲାଷ୍ଟ ବର୍ଡ଼ରଟା। ଆଉ ସାଙ୍ଗମାନେ, ଘାଟିଟା ପାଖରେ ସେଠି ଆକ୍ସିଡେଣ୍ଟ ହୁଏ ବହୁତ। ଆଉ ବେଶୀ ସମୟ ଆମେ ଲେଟ୍ କରିବାନି, ଏଠୁ ଆମେ ଜଲ୍ଦି ଜଲ୍ଦି ପଳେଇବା। ମୋତେ ଏଠି ଭଲ ଲାଗୁନି ଟୋଟାଲି, ମାନେ ସାଉଣ୍ଡ ଯେଉଁଭଳିଆ ଶୁଭୁଛି ଆପଣମାନଙ୍କୁ, ପୁଣି ରାତି 12ଟା ହେଲାଣି, ଜଙ୍ଗଲଟା ଆପଣ ନିଜେ ଜାଣିପାରୁଥିବେ। ଚାଲନ୍ତୁ ଯିବା। ବନ୍ଦ କରୁଛ? ତ ସାଙ୍ଗମାନେ, ଆମେ ଏବେ ରାତି 12ଟା ବେଳେ ପଳେଇଲୁ। ଘାଟିରୁ ଟିକେ ପଛରେ ଗୋଟେ ହନୁମାନ ମନ୍ଦିର ଅଛି, ଆଉ ହନୁମାନ ମନ୍ଦିର ସାମ୍ନାରେ ପଳେଇଲୁ। ଯେଉଁଠି ମୋ ପ୍ରଭୁ ଅଛନ୍ତି, ସେଠି ଭୂତ କ'ଣ, ପ୍ରେତ କ'ଣ, କେହି ବି ଆସିପାରିବେନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଏଠି ଜୁହାର ହେଇ ପଡ଼ିଲୁ। ଆଉ ବେଶୀ ସମୟ ଲେଟ୍ କରିବାନି, ମୋତେ ବି ଭଲ ଲାଗୁନି ମୋତେ। ଆଉ ରାତି 12ଟା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଭଲ ଲାଗୁନି ଏଠି। ତ ସାଙ୍ଗମାନେ, ଏଠି ଦେଖେଇବି, ତାପରେ ପଳେଇବି। ମୟୂରଭଞ୍ଜ ବର୍ଡ଼ର, ମାନେ ଲାଷ୍ଟ ବର୍ଡ଼ର ପାଖରେ ଆମେ ଅଛୁ। ଦେଖେଇବି, ଏଠୁ ପଳେଇବି। ଆଉ ସାମ୍ନାରେ ଗୋଟେ ବଡ଼ ବରଗଛ ଅଛି, ସେଇଟା ଦେଖେଇଦେବି, ଏଠୁ ପଳେଇବି। ଆପଣମାନେ ଦେଖିବେ, ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ସାରା ସଂସାରକୁ ଭଲରେ ରଖିଥା। ସାଙ୍ଗମାନେ, ଦେଖିପାରୁଥିବେ 12ଟା 36। ଠାକୁରଙ୍କ ଦୟାରୁ ଆମର କିଛି ବି ହେଇନି। ଏବେ 12ଟା 36 ହେଇଛି। ସାମ୍ନାରେ ଗୋଟେ ବଡ଼ ବରଗଛ, ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର, ପୁରାପୁରି ଘଞ୍ଚ ଜଙ୍ଗଲ। ଜଙ୍ଗଲରୁ ଟିକେ ପଛକୁ ଠାକୁରଙ୍କ ବାସସ୍ଥାନ ମହାପ୍ରଭୁଙ୍କର। ଆଉ ଯେତେ ପର୍ଯ୍ୟନ୍ତ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ଭୂତ ପ୍ରେତ କେହି ବି ଆସିପାରିବେନି। ସାଙ୍ଗମାନେ, ଦେଖିପାରୁଥିବେ 12ଟା 36 ହେଇଛି। ବେଶୀ ଲେଟ୍ ନ କରିକି ଆମେ ଯିବା ଡାଇରେକ୍ଟ, ଦେଖେଇବି ଆପଣମାନଙ୍କୁ ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର। ତାପରେ ଗୋଟେ ସାମ୍ନାରେ ଗୋଟେ ଅଛି, ଦେଖେଇବି ବରଗଛ। ବରଗଛ ପାଖରୁ ଆଉ ବେଶୀ ଦେଖେଇବିନି, ମୋତେ ମାନେ ଭଲ ବି ଲାଗୁନି। ଆଉ ମୁଁ ଯାଇ ଦେଖେଇବି, ଦେଖେଇକି ପଳେଇବା ଏକା। ଚାଲ, ଲାଇଟ୍ ବନ୍ଦ କର। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ମୟୂରଭଞ୍ଜ ବର୍ଡ଼ର ପାଖରେ ଠିଆ ହେଇ ପଡ଼ୁଛୁ। ଆପଣ ଦେଖିପାରୁଥିବେ, ଆପଣ ଦେଖାଉଥିବେ ଯଦି ପଢ଼ିଦେବେ ଟିକେ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର ପାଖରେ ମୁଁ ଆସି ଠିଆ ହେଇ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର, ସାମ୍ନାରେ ଗୋଟେ ବଡ଼ ବରଗଛ ଅଛି। ବରଗଛ ପାଖରେ ସବୁ ମୁଁ ଶୁଣିଛି ଠାକୁର ରୁହନ୍ତି, ଭୂତ ପ୍ରେତ ତ ମୁଁ ଶୁଣିନି, କିନ୍ତୁ ଠାକୁର ରୁହନ୍ତି ମୁଁ ଶୁଣିଛି। ସେଠି ଗୋଟେ ଆଗରୁ ଗୋଟେ କାହାଣୀ ଅଛି, ମୁଁ ସେ କାହାଣୀଟା ବି କହିବି। ଆଉ ସେଟା ହେଉଛି ମୁଁ କହିବି ସେ କାହାଣୀ, ମାନେ ଠାକୁରଙ୍କ ସହିତ ମାନେ ସେମିତି କିଛି ହେଇଛି। ଆପଣଙ୍କୁ ସେ କାହାଣୀଟା କହିବି। ସାମ୍ନାରେ ବରଗଛଟା ଦେଇଦେଇକି ଗୋଟେ ଜାଗାରେ ଦେଇ ଫାଙ୍କା ଜାଗାରେ ବସିକି ଟିକେ ରିଲାକ୍ସ ନେଇକି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ। ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର ଆମେ କ୍ରସ୍ କରି ଯାଉଛୁ, ଚାଲନ୍ତୁ। ସାଙ୍ଗମାନେ, ପୁରା ଫାଇନାଲି ପୁରା ଜାଗା ମୁଣ୍ଡର ଲାଷ୍ଟ ଜାଗା, ଆଉ ମାନେ ମୋର ପେସେନ୍ସ ନାହିଁ, ମାନେ ଏତେ ଥକି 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 ରାତି 12ଟା ହେଲାଣି, ଟିକେ ନିଦ ଦରକାର ନା ନାହିଁ ଗୋଟେ ମଣିଷକୁ? ସାଙ୍ଗମାନେ, ଆପଣମାନଙ୍କ ଖୁସି ପାଇଁ ବୋଲି ଟିକେ ଆସୁଛୁ ଟିକେ ଦେଖିବା ପାଇଁ ବୋଲି। ଆମକୁ ବି ଗୋଟେ ମଜା ଲାଗୁଛି, କାଳେ ଭୂତ ସତର ଥାଏ କି ନାହିଁ। କିନ୍ତୁ ବନ୍ୟଜନ୍ତୁର ଫାଷ୍ଟ ପ୍ରଥମରୁ ଯାଇ ବନ୍ୟଜନ୍ତୁର ସାଉଣ୍ଡ ଶୁଣିଲୁ ଆଉ ସାତକୋଶିଆ ଘାଟରୁ ଏବେ ପଳେଇ ଆଇଲୁ। ବେଶୀ ଆଗକୁ ଗଲୁନି, କାରଣ ସେଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ ଆଉ ମାନେ ବହୁତ ଆକ୍ସିଡେଣ୍ଟ ହେଇଛି ସେଠି। ତାର ବି ଗୋଟେ ଷ୍ଟୋରି ଅଛି। ଆଉ ଏଠି ଯେଉଁଠି ଆମେ ଠିଆ ହେଇଛୁ, ତାର ଗୋଟେ ବଡ଼ ଷ୍ଟୋରି ଅଛି। ଯେଉଁଟା ପଥର ଅଛି, ସେ ଆପେ ଆପେ ବଢ଼େ, ପ୍ରତି ବର୍ଷକୁ ବର୍ଷ ସେ ବଢ଼େ। ଆପଣଙ୍କ ସେଇଟା ବିଲ ମଝିରେ ଅଛି ସେ ପଥରଟା, ଆପଣଙ୍କୁ ଦେଖେଇ ହେବନି। ଆଉ ସାମ୍ନାରେ ଗୋଟେ ବରଗଛ ଅଛି। ସେ ବରଗଛ ପାଖରେ ବି ଗୋଟେ ମାନେ କାହାଣୀ ହେଇଛି। ମୁଁ ଆପଣଙ୍କୁ ସେ କାହାଣୀଟା କହିବି ଗୋଟେ ଜାଗାରୁ ଯାଇକି, ମାନେ ଜାଗାରୁ ଯାଇକି ସେ କାହାଣୀଟା କହିବି, ଗୋଟେ ଜାଗାରେ ବସିକି ରିଲାକ୍ସ ହେଇକି କହିବି। ଦେଖିପାରୁଥିବେ ଗଛ, ବିଲ ଦେଖିପାରୁଥିବେ। ଜଣଙ୍କର ଏଇଟା ଦୋକାନଟା ଦେଖିଲି, ଲାଇଟ୍ ଜଳିଛି, ସେଥିପାଇଁ କରିଦେଲି ଭିଡ଼ିଓଟା। ଆଉ ସାମ୍ନାରେ ସେ ବରଗଛଟା ଦେଖା ପଡ଼ୁନଥିବ ଆପଣମାନଙ୍କୁ, ଆଉ ପଛପଟେ ଅଛି ବରଗଛଟା, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ରାସ୍ତା ଉପରୁ ଦେଖେଇବି, ଭିତରକୁ ଆଉ ଯିବିନି। ସେଠି ମାନେ ସେଇଟା ଗୋଟେ ମାନେ ରିଏଲ୍ ଷ୍ଟୋରି ହେଇଛି ତା ବିଷୟରେ, ମାନେ ରିଏଲ୍ ଗୋଟେ ଷ୍ଟୋରି ଅଛି। ପୂର୍ବପୁରୁଷରୁ ସେ କଥା କହି ଆସିଛନ୍ତି। ସେଇ ମାନେ ଗୋଟେ ସେ ବରଗଛ ଆଉ ଗୋଟେ ରହିଲା ସେ ସାମ୍ନାରେ ଗୋଟେ ପଥର, ସେଇଟା ଗୋଟେ ଅଛି ଷ୍ଟୋରି। ମୁଁ ଆପଣମାନଙ୍କୁ କହିବି, ଗୋଟେ ଜାଗାରେ ଯାଇ ବସିକି କହିବି। ଆଉ ଆପଣମାନଙ୍କୁ ବେଶୀ ଡେରି ନ କରି ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ସେଇ ବରଗଛଟା ପାଖରୁ, ଦେଖିଦିଅନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଗୋଟେ ପୋଲ ଉପରେ ବସିଛି, ଆପଣମାନେ ଦେଖିପାରୁଥିବେ। ଆମ ଘର ଗାଁଟା, ମାନେ ଆମ ଘର, ଆମ ଗାଁ ଆମ ଟିକେ ଆଠୁ ଦୂରରେ। ଆଉ ପଳେଇ ଆଇଲି ରାସ୍ତା କ୍ରସ୍ କରି ସେ ବରଗଛଟାକୁ ଦେଖିଲି, ମୋତେ ପୁରାପୁରି ମାନେ ଭୟ ଗୋଟେ ପଳେଇ ଆସିଲା। ମାନେ ନିଜ ଜାଣିପାରୁଥିବେ, ନିଜକୁ ଦେଖି ସେ ଗଛଟା ଦେଖି ଭୟ ପଳେଇ ଆସିଲା। ଆଉ କ'ଣ ହେଇଛି ସେ ରିଆଲିଟି, ସେ ଯେଉଁ ପଥରଟା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କ'ଣ ମୁଁ ତ ଜାଣିନି କି କେବେ ଦେଖିନି। ତ ପୂର୍ବପୁରୁଷରୁ କହି ଆସିଛନ୍ତି ଲୋକମାନେ, ମାନେ ଏଇଠି ଗୋଟେ ବିଲ ମଝିରେ ଗୋଟେ ପଥର କାଳେ ଆଗରୁ ଥିଲା। ସେଇଠି ଲୋକମାନେ ଗୋଟେ ଦେହୁରୀ ପୂଜା କରାଯାଏ, ଆପଣ ଜାଣିଥିବେ, ସେଠି ପୂଜା ହୁଏ। ଠାକୁର କାଳେ କହିଥିଲେ, ରାତି ହେଲେ ତୁ ଆସିବୁନି ସେ ଭିତରକୁ, ଏମିତି କ'ଣ କାଳେ କହିଥିଲେ। ତାପରେ ସେ ଦେହୁରୀ କାଳେ ଥତରେ ମାନେ ଚେକ୍ କରିବା ପାଇଁ, ଠାକୁର ତ କିଛି କହିନଥିଲେ, ମାନେ ତାଙ୍କୁ ମନା କରାଯାଇଥିଲା, ଯେଉଁ ତାଙ୍କର ଯେଉଁ ବଡ଼ ବଡ଼ ଲୋକ ଥିଲେ, ତାଙ୍କୁ ମନା କରାଯାଇଥିଲା କି ରାତି 6ଟା ପୂର୍ବରୁ ତୁ ସେ ଭିତରକୁ ଯିବୁନି। ତ ଏମିତି କରାଯାଇଥିଲା। ସିଏ ଦେହୁରୀଟା କାଳେ ଭାବିଲା କି ସତରେ ଠାକୁର ଅଛନ୍ତି ନା ନାହିଁ, ତ ସତରେ ଯାଇକି ଚେକ୍ କରିଦେଇଛି। ଆଉ ଯେତେବେଳେ ଚେକ୍ କରିଛି, ଯେତେବେଳେ ଖୋଲି ଦେଇଛି, ସେ ଭିତରେ କାଳେ ଦେଖିଲା ସିଏ ପୁରା ଏମିତି ଦେଖିକି ଆଉ ଦେଖିଲା କାଳେ ଗୋଟେ କତାଟେ କାଳେ ସେ ଭିତରୁ ବାହାରିକି ଆଇଲା। ମାନେ ମୁଁ ବି ନିଜେ ବିଶ୍ୱାସ କରିପାରୁନି, ଯେଉଁ ଲୋକ କହୁଛନ୍ତି ମୁଁ ଶୁଣିଛି। ତ ସାଙ୍ଗମାନେ, କାଳେ ସେଇ ଭିତରୁ ଗୋଟେ କତା ବାହାରିକି ଆଇଲା। ଆଉ ଯେତେବେଳେ କତାଟା ବାହାରିକି ଆଇଲା, ତାପରେ ସେଦିନ କାଳେ ସେ ଯେଉଁ ଦେହୁରୀ ଯିଏ, ତାର କାଳେ କେମିତି ମାନେ ଅଚାନକ ବି କେମିତି କାଳେ ମୃତ୍ୟୁ ହେଇଗଲା, କେମିତି କ'ଣ ହେଇଥିଲା ମୁଁ ଜାଣିନି। ଖାଲି ଏତିକି ଶୁଣିଛି, ସେ ପଥରଟା ମୁଁ ଆଜିରେ ବି ଦେଖି ଆସୁଛି, ମାନେ ସେ ପଥରଟା ଧୀରେ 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 କରି ବଢ଼ୁଛି। ମାନେ ସେ ପଥର ଭଳିଆ ଗୋଟେ ଏମିତି ଜିନିଷ, ସେ ପଥରଟା ବଢ଼ୁଛି। ମାନେ ଭାବି ପାରୁଥିବେ, ୟା ହେଉଛି ରିଆଲିଟି ହବ ବ୍ଲାକ୍ ପଥର, କଳା ପଥରର ସତ୍ୟତା। ସାଙ୍ଗମାନେ, ସେଇଟା ଆମେ ଜାଣି ଆସୁଛୁ, ସବୁ ଶୁଣି ଆସୁଛୁ ବି, ମାନେ ସ୍କୁଲ ପଢ଼ିଲା ଟାଇମ୍ରୁ ମୁଁ ଶୁଣି ଆସୁଛି। ଆଉ ଏଇଠି ଗୋଟେ ବର ଗଛଟା ଅଛି, ସେଇଟା ଦେଖିବେ ମାନେ ଆପଣ, ମୁଁ ଦିନରେ କାଲି ଆସିକି ଦେଖେଇଦେବି ଆପଣମାନଙ୍କୁ। ଆପଣ ହେଇଥିଲେ ଦେଖି ଆସିବେ ନା ସେ ବରଗଛଟା ପାଖକୁ। ରାତି ରାସ୍ତାରେ ଡେଲି ଯିବା ଆସିବା, ରାତି ଯେତେଟା ହଉ, ସେ 12ଟା ହଉ, 1 ହଉ, 10ଟା ହଉ, 8ଟା ହଉ, ସେଇ ରାସ୍ତା ପଟେ ଦେଇକି ଆପଣମାନେ ଯିବେ, ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ସହିତ ମୁଁ ଚ୍ୟାଲେଞ୍ଜ ଲଗେଇବି। ଆଉ ତ ଆସନ୍ତୁ, ଯେଉଁମାନଙ୍କର ମାନେ ମୁଁ କହୁଛି, ଯେଉଁମାନେ ଭୂତ ଫୂତ କିଛି ଡରୁନାହାନ୍ତି, ସେମାନେ ଥରେ ଆସିକି ଏଇ ଯେଉଁ ରାସ୍ତା, ଏଇ ଯେଉଁ ଗଛ ପାଖରେ ଆସିକି ଥରେ ଗୋଟେ ରାତି ରହିକି ଦେଖନ୍ତୁ। ମୁଁ ପୁରାପୁରି ତ ସାଙ୍ଗମାନେ, ଆଉ ମୁଁ ବା କହିଲି, ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଚ୍ୟାଲେଞ୍ଜ, ଓପନଲି ଚ୍ୟାଲେଞ୍ଜ ଦେଉଛି। ଥରେ ଆସିକି ରାତି 1 ବେଳେ ଏଇ ଯେଉଁ ଗଛଟା ଅଛି, ଗଛଟା ପାଖରେ ଥରେ ଆସିକି ଗୋଟେ ଦିନ ଠିଆ ହେଇକି ଦେଖନ୍ତୁ। ଯଦି ସେଇଦିନ ପାର ହେଇକି ଆରପଟ ଦିନକୁ ଆପଣମାନେ ପଳେଇଲେ, ଆପଣମାନେ ଯାହା କହିବେ ମୁଁ ସେଇଆ କରିବି। ମୁଁ ଆପଣମାନଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ, ଆପଣ ଯେଉଁମାନଙ୍କର ମାନେ ମୁଁ କହୁଛି ଦମ ନାହିଁ ସେ କଥା କହିବିନି, ଯେଉଁମାନେ ହେଲା ମାନେ ଏଇଭଳିଆ ଭାବୁନାହାନ୍ତି, ଭୂତ ଫୂତ କିଛି ନଥାନ୍ତି, ଥରେ ଆସିକି ଏଠି ଚ୍ୟାଲେଞ୍ଜ ମାନେ ମୋ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରି ଦେଖନ୍ତୁ, ତାହେଲେ ମାନିଯିବି। ଆପଣମାନେ ଯାହା କରିବା କହିଲେ ସେୟା ମାନିବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଡରିଲୁ, ବହୁତ ଇଏ କଲୁ, ଝାଡ଼ା ବି ବନ୍ଦ ହେଇଗଲା। ଏମିତି ଡରିଲୁ ଯେ ଝାଡ଼ା ବନ୍ଦ ହେଇଗଲା। ରାତି 12ଟା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ରାତି 1 ଖଣ୍ଡେ, ରାତି କେତେଟା ହେଲାଣି ମୁଁ ଆପଣଙ୍କୁ ଦେଖାଉଛି। ରାତି 1:59 ହେଲା ନା 12ଟା 59 ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଦ ମାନେ ଏବେ ହେଇଛି ରାତି 12ଟା 59। ଆଉ ବେଶୀ କିଛି କଥା କହିବିନି, ଏବେ ପୁରା ଭଲ ଭଲ ଘରକୁ ପଳେଇବି। ଆଉ ମୁଁ ବଞ୍ଚିନେ କାଲି ରାତି ପାଇଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଯଦି ନ ବଞ୍ଚିବି କ'ଣ ଦେଖେଇବି? ଆଉ ରାତି 1, ଫାଇନାଲ୍ ରାତି 1, ଆପଣଙ୍କ ସାମ୍ନାରେ ପକେଟରୁ ଖୋଲିଲି, ରାତି 1। କିଛି ବେଶୀ କଥା କହିବିନି। ବହୁତ ଜଙ୍ଗଲ ବୁଲିଲେନି, ବହୁତ ହାତୀ ଦେଖିଦେଲି, ବହୁତ ଚଲାପଥ ଦେଖିଦେଲି। ଆଉ ବେଶୀ ଯେ ରାସ୍ତା ଡେରି ନ କରିକି ରାତି 1 ହେଲାଣି, ଏଠୁ ମୁଁ ବାହାରି ଯାଉଛି। ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ସାରା ସଂସାରକୁ ଭଲ ରଖିଥା। ଜୟ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରକୁ ଭଲ ରଖିଥା। ଜୟ ଜଗନ୍ନାଥ।